ମଣ୍ଡପରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ନବ। ନବ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ରସୁଲଗଡ଼ ମଣ୍ଡପ ବିଶେଷ ଭାବରେ ଆକର୍ଷଣୀୟ ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ସଂଖ୍ୟାରେ ଶ୍ରଦ୍ଧାଳୁ ରସୁଲଗଡ଼ ମନ୍ଦିର ମଣ୍ଡପକୁ ଯାଉଛନ୍ତି ଏବଂ ସେଠି କେମିତି ସାଜସଜା ହୋଇଛି, କେମିତି ତୋରଣ ହୋଇଛି, ଏସବୁର ମଜା ନେଉଛନ୍ତି, ଆନନ୍ଦ ଉଠାଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆଜି ଯେତେବେଳେ ମହାନବମୀ ପୂଜା କରାଯାଉଛି, ବିଶେଷ ଭାବରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ହେଲାଣି ଏବଂ କେଉଁଭଳି ଭାବରେ ରୀତିନୀତି ଚାଲିଛି ମାଙ୍କର?
ଦେଖନ୍ତୁ, ଆଜି ହେଉଛି ମାଙ୍କର ନବମୀ ପୂଜା ଏବଂ ନବମୀ ପୂଜାରେ ସକାଳ ଆପଣ ଦେଖୁଥିବେ, ସକାଳୁ ସକାଳୁ ହିଁ ଏଠି ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଗଲାଣି ରସୁଲଗଡ଼ରେ। ତା ସହିତ ଯେଉଁ ରୀତିନୀତି ରହିଛି, ସକାଳ ଧୂପଠାରୁ ଆରମ୍ଭ କରି ସକାଳ ସ୍ନାନ, ଏସବୁ ରୀତିନୀତି ଶେଷ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ହୋମଯଜ୍ଞ ଚାଲୁଛି। ତେବେ ଚାଲନ୍ତୁ, ଯିଏ ଅଛନ୍ତି ମଣ୍ଡପର ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା କି ଆଜି ଆଗକୁ ଆଉ କ'ଣ କ'ଣ ରୀତିନୀତି ବାକି ରହିଛି ଏବଂ କ'ଣ ରୀତିନୀତି ରହିଛି, ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ମହାନବମୀ। ମହାନବମୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର କ'ଣ କ'ଣ ରୀତିନୀତି ଶେଷ ହେଲାଣି?
ଓମ୍ ଜୟ ମା ଦୁର୍ଗାଇ। ଓମ୍ କାଳା ଭ୍ରାଭ୍ରାଙ୍କଟାକ୍ଷୈରରିକୁଳ ଭୟଦାಂ ମୌଳି ମର୍ଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରଂ କୃପାଣಂ ତ୍ରିଶିଖମପି କରି ରୁଦ୍ମହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାତିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତୀଂ ଧ୍ୟାୟତି ଦୁର୍ଗାಂ ଜୟାଖ୍ୟାಂ ତିରସପରିଭୂତା ସେବିତାಂ ସିଦ୍ଧିକାମୟୀ। ଓମ୍। ଆଜି ହେଉଛି ମାଙ୍କର ନବମୀ ପୂଜା। ମହାନବମୀରେ ମାଙ୍କର ସକାଳୁ ସ୍ନାନ କାର୍ଯ୍ୟ ସମାପନ କରାଯାଇଅଛି। ତାପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାଙ୍କର ଷୋଡ଼ଶୋପଚାର ପୂଜା, ସମ୍ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀପାଠରେ ମାଙ୍କର ଆହୁତି କରାଯିବ। ତାପରେ ମଧ୍ୟାହ୍ନରେ ଅନ୍ନଭୋଗ ହେବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ଆଳତୀ ପରେ ସପ୍ତଶତୀ ସମ୍ପୂର୍ଣ୍ଣ ଚଣ୍ଡୀପାଠ ଆହୁତି କରାଯିବ। ଆଜିର କାର୍ଯ୍ୟକ୍ରମ ଏତିକି ଅଛି।
ଯେଉଁଭଳି ଭାବରେ ମଧ୍ୟ ପୂଜକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଆଜିର ଯେଉଁ ରୀତିନୀତି ରହିଛି, ରୀତିନୀତି ଅନୁସାରେ ବର୍ତ୍ତମାନ ମଧ୍ୟ ହୋମଯଜ୍ଞ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟରୁ ହିଁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପୂଜା ମଣ୍ଡପରେ ଭିଡ଼ ଆରମ୍ଭ ହେଲାଣି, ଲୋକ ଆସିଲେଣି, ଲୋକ ମାଙ୍କ ଦର୍ଶନ କରୁଛନ୍ତି। ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯଦି ସକାଳ ସମୟରୁ ସକାଳ 7ଟାରୁ ଏତିକି ଲୋକ ଆସିଲେଣି, ତାହେଲେ ଯେତେବେଳେ ସମୟ ଗଡ଼ିବ, ସନ୍ଧ୍ୟା ହେବ, କେଉଁ ମାତ୍ରାରେ ଏଠି ଭିଡ଼ ଜମିବ। ଏବଂ ବିଶେଷ ଭାବରେ ଆପଣ ମଧ୍ୟ ଜାଣିଥିବେ, ରସୁଲଗଡ଼ର ପୂଜା ମଣ୍ଡପର ସବୁବେଳେ ଏକ ସ୍ୱତନ୍ତ୍ରତା ରହିଥାଏ। ତାର ସାଜସଜ୍ଜା କଥା କୁହନ୍ତୁ, ତୋରଣ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ତାର ସବୁବେଳେ ଏକ ପ୍ରକାର ସ୍ୱତନ୍ତ୍ରତା ରହିଥାଏ। ଏବଂ ଯାହାଫଳରେ ଅନେକ ଭକ୍ତଙ୍କ କଥା କୁହନ୍ତୁ, ଦର୍ଶକ କଥା କୁହନ୍ତୁ, ସେମାନେ ଆକର୍ଷିତ ହୋଇଥାନ୍ତି ରସୁଲଗଡ଼ ପୂଜା ମଣ୍ଡପ ପ୍ରତି। ଏବଂ ଯେଉଁଭଳି ଭାବରେ ମଧ୍ୟ ମୁଁ ଦେଖାଉଛି, ମୋ ସହଯୋଗୀ ଅଛନ୍ତି ସଞ୍ଜୟ ମଧ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ, ମାଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏଠି ସାଜସଜ୍ଜା ହୋଇଛି। ତ ଯେଉଁ ମେଢ଼ ରହିଛି, ମେଢ଼ର ସାଜସଜ୍ଜା ମଧ୍ୟ ଆପଣ ଦେଖିପାରୁଥିବେ ଅତି ଆକର୍ଷଣୀୟ ରହିଛି, ଯାହାଫଳରେ ଏଠି ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଏବଂ ଗୋଟେ କୁହାଯାଇପାରେ, ଯେଉଁ ହୋମ ଯଜ୍ଞରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ସୃଷ୍ଟି ହୋଇଛି।
ନିହାତି ଭାବରେ ନବ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଲୋକଙ୍କର ସମାଗମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ମହାନବମୀ ପୂଜା ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ଟ୍ରାଫିକ୍ ଏକ ପ୍ରମୁଖ ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଉପରେ କଡ଼ା ନଜର ରଖୁଛି police.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.